ଏବେ ମୁଁ ଯାଉଛି ପୁରା ସୁନସାନ ସଡ଼କ, ଏକଲା ଯାଉଛି, ଭୂତ ଟେକି ନେଇଯିବ ମୋତେ। ହ୍ୟାଲୋ, ତ ଏବେ ମୁଁ ଯାଉଛି, ସକାଳ ଅଲରେଡ଼ି ହେଇଗଲାଣି 11:45। ତ ଯାଉଛି ଏବେ ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଷ୍ଟୋର୍, ଯେଉଁଟାକି ସେଇଟା ମୋ ରୁମ୍ ପାଖରେ ଦେଖେଇଥିଲି, ବଟ୍ ଏଇଟା ଆଉ ଟିକେ ମାନେ ଡିଷ୍ଟାନ୍ସରେ ଅଛି। ତ ମୁଁ ବସ୍ରେ ଆସିଲି 3 ଟୁ 4 କିଲୋମିଟର। ତ ରୋଡ଼ଟା ପୁରା ଖାଲି, କେହି ନାହାନ୍ତି ରୋଡ଼ରେ। ମୁଁ ଯାଉଛି ଏବେ ସେ ଷ୍ଟୋରଟାକୁ ଦେଖିବି ଆପଣଙ୍କୁ କେମିତି କ'ଣ ଜିନିଷ। ଏଠି ବହୁତ ସାରା ବି ମାନେ ତାଠୁ ଆଉ ଟିକେ ଚିପ୍ ରେଟ୍ରେ ମିଳିଯାଏ। ବହୁତ ବହୁତ କିଛି ଜିନିଷ ମିଳିଯାଏ। ହାଉସ୍ ହୋଲ୍ଡ ହେଲା, କୁକିଂ ସେଟ୍ ହେଲା, ମାନେ କିଚେନ୍ ଏସେନ୍ସିଆଲ୍ ଏମିତି ସବୁ ବହୁତ ସାରା। ତ ଯାଉ, ଚାଲନ୍ତୁ ଦେଖୁଛି। ମୁଁ ଯାଉଛି ପୁରା ସୁନସାନ ସଡ଼କରେ, କେହି ନାହାନ୍ତି। ଏଇଠି ଆକ୍ଚୁଆଲି ପୁରା ସବୁ ବ୍ଲୁବେରୀ ଏଇଠି ହିଁ ମିଳେ। ତ ଏଇଟା ପୁରା ସେ ରୋଡ଼ଟା ଆଉ ଏଇଟା ପୁରା ଏତେ ବଡ଼ ଷ୍ଟୋରଟା। ତ ଏଇଠି ଦେଖନ୍ତୁ, ବାହାରେ ସବୁ ଫ୍ରିକା ସାମାନ ରଖା ହେଇଛି, ତ ଯିଏ ବି ଆସିକି ନେଇପାରିବ। ତ ଏମିତି ସେମାନେ ରଖିଥାନ୍ତି, ଓଡ଼ିଶାରେ ଏମିତି ରଖିଥିଲେ ସବୁ ନେଇକି ପଳେଇଥାନ୍ତେ। ତ ଏଇଟା ସୋଲ୍ କ୍ରାଫ୍ଟ। କ୍ରିସମାସ୍ ପାଇଁ ସବୁ।
ତ ଏଠି କିଡ଼୍ସ ମାନଙ୍କ ପାଇଁ ବହୁତ ସାରା ଗେମ୍ ବି ଅଛି, ଯେମିତି ଦେଖୁଥିବେ ଏଇଟା ସବୁ କେତେ ସାରା ଅଛି। ଏଇଟା କ'ଣ ଅର୍ଗାନିକ୍ ସମଥିଙ୍ଗ, ଏଇଟା ସବୁ ପଜଲ୍ ଗେମ୍ ଗୁଡ଼ା। ତ ଏମିତି ସବୁ ପ୍ରାଇସ୍ ବି ଏହାର ଠିକ୍ଠାକ୍ ବି ଅଛି, 100 କ୍ରୋନା ଭିତରେ। ତ ଏଠି ମିରର ଦେଖନ୍ତୁ, କେତେ ସାରା ଭେରାଇଟିର ମିରର ବହୁତ ସାରା। ଏଇଟା ମୋତେ ବହୁତ ଭଲ ଲାଗିଲା ଏଇ ହ୍ୱାଇଟ୍ ମିରରଟା। ତ ଏଠି କାର୍ଡ଼ବୋର୍ଡ଼ ସେପ୍ର ସବୁ ବି ଆଭେଲେବୁଲ୍ ଅଛି। ଏଠି କଟଲେରୀ ସେଟ୍ ହେଲା, ତ ଯାହା ବି ଖୋଜିବେ ଏଠି ସବୁ କିଚେନ୍ର ଯାହା ବି ସାମାନ ସବୁ ଏଠି ଆଭେଲେବୁଲ୍ ଅଛି, ମାନେ ଡିଶ୍ଠୁ ଆରମ୍ଭ କରିକି ପୁରା ପଟ୍ ଯାଏଁ ସବୁ ଆଭେଲେବୁଲ୍। ତ ଏଠି ପ୍ଲାଷ୍ଟିକ୍ ବି ବେକିଂ ଏସେନ୍ସିଆଲ୍ ହେଲା, ଯାହା ବି ଥର୍ମୋଫ୍ଲାସ୍କ ହେଲା, ଏଇଟା ଗୋଟେ ମୋତେ ଭଲ ଲାଗିଲା। ଏଇଟା ଦେଖନ୍ତୁ 15 କ୍ରୋନା ଜମାରୁ। ତ ଏମିତିଆ କିଛି। ତ ଏଠି ମାନେ ଅର୍ଗାନାଇଜର୍ ସେଟ୍ ହେଲା, ଷ୍ଟୋରେଜ୍ ବକ୍ସ ହେଲା, ଏମିତି ଟି କଫି ରଖିବା ପାଇଁ ସବୁ ଟିର ଏଇଟା ଗୋଟେ ସେଟ୍ଟା। ତ ଏଠି ସବୁ ଆଇକିଆରେ ବି ବହୁତ ଜିନିଷ ମିଳିଯାଏ। ତ ଏଠି ଏମିତି ଦେଖନ୍ତୁ ବାସନ କେତେ ସାରା ପଟ୍ ସେଟ୍ ସବୁ ଅଛି, ଫାଇବର ହେଲା, ମାନେ ପୁରା ପ୍ରପର୍ କାଚ ବାଲା, ଏମିତି ସବୁ ବହୁତ ସାରା ଜିନିଷ ଏଠି ଆଭେଲେବୁଲ୍। କେତେ ସାରା ସେଟ୍ ବହୁତ କମ୍ ପ୍ରାଇସ୍ରେ ମିଳିଯିବ, ମାନେ 10-15 କ୍ରୋନାରେ ବି ବହୁତ ଭେରାଇଟିର ଏଠି ମିଳିଯାଏ। ମାନେ କପ୍ ସେଟ୍, ଗ୍ଲାସ୍ ସେଟ୍, ଏଠି ୱାଇନ୍ ଗ୍ଲାସ୍, ଏମିତି ସବୁ ବହୁତ କେତେ ସାରା ଦେଖନ୍ତୁ ଅଛି ଏଠି।
ଏମିତି କିଛି କେତେ ବଡ଼ ଷ୍ଟୋରଟା। ଏଠି ଲାଇଟ୍ର ବି ବହୁତ ଭେରାଇଟି ଥାଏ। ଏଠି କାର୍ପେଟ୍ର ବି ବହୁତ ସାରା ଜିନିଷ ମିଳିଯାଏ, ଉଲେନ୍ ହେଲା। ଏଠି ଦେଖନ୍ତୁ ଲାଇଟ୍ର କେତେ ସାରା ଭେରାଇଟିର ଲାଇଟ୍ ଅଛି। ତ ଯାହା ବି ଆପଣଙ୍କୁ ଦରକାର, ତ ସବୁ ଜିନିଷ ଏଠି ମିଳିଯିବ। ତ ଷ୍ଟାଣ୍ଡ ଲାଇଟ୍, ବେଡ଼୍ ଲାଇଟ୍, ଏଠି ବହୁତ ସାରା ଜିନିଷ ମିଳିଯାଏ। ତ ଏମିତି ଯେଉଁଟା ଆପଣଙ୍କୁ ଭଲ ଲାଗିବ, ତ ସେଇଟା ନେଇକି ଆସିବାକୁ ପଡ଼ିବ। ତ ଏମିତି କିଛି ଅଛି ଏଠି ଷ୍ଟୋରରେ, ଆଉ ବହୁତ ବଡ଼ ଷ୍ଟୋରଟା, ମାନେ ଟିକେ ଟାଇମ୍ ଲାଗିବ ବୁଲିବା ପାଇଁ, ବଟ୍ ବହୁତ ଭଲ ଭଲ ଜିନିଷ ମିଳିଯାଏ ଏଠି। ଇଲେକ୍ଟ୍ରୋନିକ୍ସ ଜିନିଷ ବି ବହୁତ ସାରା ଆଭେଲେବୁଲ୍, ଥର୍ମୋଫ୍ଲାସ୍କ ହେଇଗଲା। ବାସ୍, ସପିଂ ହେଇଗଲା, ଡନ୍। ଏଇଟା ଥିଲା ସେକେଣ୍ଡ ହ୍ୟାଣ୍ଡ ଷ୍ଟୋର୍, ଗୋଟେ ବହୁତ ବଡ଼ ଷ୍ଟୋରଟା, ଯେଉଁଟା ମୁଁ ଫାର୍ଷ୍ଟ ଦେଖେଇଥିଲି। ତ ତାଠୁ ଏଇଟା ବହୁତ କାଫି ଚିପ୍ ବି ଆଉ ବହୁତ କମ୍ ପ୍ରାଇସ୍ରେ ବି ବହୁତ ଜିନିଷ ମିଳିଯାଏ, ଆଉ ବହୁତ ବଡ଼ ଷ୍ଟୋରଟା ବି।
ତ ଏମିତି ହିଁ କିଛି ସେ ଷ୍ଟୋରଟା, ପୁରା ବଡ଼ ଷ୍ଟୋରଟା, ଯେଉଁଟା ଯାହା ବି ଦେଖେଇଲି। ଭାଇକି ପବନ। ତ ଏମିତି ଆଉ ଯାହା ବି କିଛି ନେଇକି ଆସିଲି, ତ ମୁଁ ଘରେ ଯାଇ ତାକୁ ଅନବକ୍ସିଂ କରିବି, ଦେଖେଇବି କ'ଣ ଆଣିଲି। ବେଶୀ କିଛି ଆଣିନି, ଆଉ ଯାହା ବି ଆଣିଛି ଲାଗିଲା କି ୟୁଜଫୁଲ୍ ବୋଲି। ତ ଯାଇକି ଦେଖାଉଛି। ତ ବହୁତ ଆକ୍ଚୁଆଲି ପୁରା ଟିକେ ମାନେ ସେଇ ଯେଉଁ ଷ୍ଟୋରଠାରୁ ଯେଉଁଟା ଆଗେ ଦେଖେଇଥିଲି, ତାଠାରୁ ଟିକେ ମାନେ କମ୍ ଟଙ୍କା ଥାଏ ଏଇଟା, ବଟ୍ ଫିର୍ ବି ଗୋଟେ ଗୋଟେ ପ୍ରାଇସ୍ ବି ଅଧିକ, ବଟ୍ ଏଇଟା ଟିକେ କମ୍। ତ ଚାଲ ଯିବା ଘରକୁ ଏବେ, ବସ୍ରେ ବି ଟାଇମ୍ ହେଇଗଲାଣି। ତ ମୁଁ ଜଲ୍ଦି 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 ଯାଉଛି ଏବେ। ଏବେ କେହି ନାହାନ୍ତି ରୋଡ଼ରେ, ଏକଲା ଯାଉଛି, ଭୂତ ଟେକି ନେଇଯିବ ମୋତେ। ତ ଏଇଟା ଗୋଟେ କୁପ୍ର ବହୁତ ବଡ଼ ଷ୍ଟୋରଟା। ଏବେ ଯିବ, ଟାଇମ୍ ନାହିଁ, ମୁଁ ପରେ କେବେ ଆସିଲେ ଦେଖିବି ଏଇଟା। ଏଇଟା ବହୁତ ବଡ଼ ଗ୍ରୋସରୀ ଷ୍ଟୋରଟା, ବହୁତ ହାଉସ୍ ହୋଲ୍ଡ ଜିନିଷ ବି ସବୁ ଯାକ ମିଳିଯାଏ ଏଇଠି। ତ ଏମିତି ହିଁ କିଛି। ଏବେ ମୁଁ ଆସିଲି ବସ୍ ଷ୍ଟପ୍, ଏବେ ଯିବି ମୁଁ ଘରକୁ। ଘରକୁ ନୁହେଁ, ମୋତେ ଲିଡଲ୍ ଯିବାର ଅଛି, ଫିର୍ ସେଠୁ କିଛି ସାମାନ ଆଣିବାର ଅଛି ଖାଇବା ପାଇଁ। ଦେନ୍ ମୁଁ ଯିବି ଇକା, ମୋର ଗୋଟେ ପାର୍ସଲ୍ ଆସିଛି ଆଜି। ତାପରେ ଦେନ୍ ଘରକୁ ଆଉ। ତ ଏମିତି କିଛି ଆଉ କାମ ଅଛି ଆଜି। ପୁରା ବସ୍ ଷ୍ଟପ୍ରେ ବି କେହି ନାହାନ୍ତି, ମୁଁ ଏକଲା ସବୁଆଡ଼େ ବୁଲୁଛି। ଏବେ ମୁଁ ବସ୍ରେ। ଏତେ ସନ୍ନାଟା କ'ଣ ପାଇଁ କେଜାଣି। ତ ଏଠି ଗୋଟେ ଜିନିଷ ହେଲା, କେହି ମାନେ କାହା ସହିତ ବସ୍ରେ ବି ଇଭେନ୍ କଥା ହିଁ ହୁଅନ୍ତିନି କେହି କାହା ସହିତ, ମାନେ ପୁରା ସାଇଲେଣ୍ଟ। ଦେଖନ୍ତୁ, ବସ୍ରେ ଥିବ। ବଟ୍ ଓଡ଼ିଶାରେ ଏଇଆ ନା, ଯଦି ବସ୍ରେ ବି ଯାଉଥିବ ନା, ସେମାନେ ତାର ଯିଏ ପାଖରେ ବସିଥାଉ ନା କାହିଁ, ପୁରା ଜନ୍ମ କୁଣ୍ଡଳୀ ପୁରା ପଚାରିଦେବେ, କ'ଣ କରୁଛୁ ଝିଅ, କି କେଉଁଠି ଚାକିରି କରୁଛୁ, ଘର କେଉଁଠି, ଏଇଆ ଆଉ। ତ ଏଇଟା ଗୋଟେ ଦେଖ ମେରିଟ୍ ପଏଣ୍ଟ ଏଠି। ଏବେ ଆସିକି ରୁମ୍ରେ କ'ଣ ନେଇକି ଆସିଲି ଦେଖ, ସେ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଷ୍ଟୋରରୁ। ତ ମୁଁ ଫାଷ୍ଟ ନେଇକି ଆସିଲି ଏଇଟା ଭେସ୍ ଯେଉଁଟା, ତ ଏଇଟା ମୁଁ ରଖିବା ପାଇଁ ଆଣିଛି, ଯେଉଁଟା ଅର୍ଡ଼ର କରିଥିଲି ତାର କ'ଣ ଯାହା ବି ଦେଖାଉଛି। ତ ଏଇଟା ପୁରା ଏମିତି ରଖିବା ପାଇଁ ଭଲ ଦେଖାଯାଉନି। ତ ଏଇଟା ପୁରା କଭର୍ ହେଇକି, ତ ୟା ଭିତରେ ଗୋଟେ ଅଛି, ଅଲରେଡ଼ି ଗୋଟେ ଭେସ୍ ଅଛି। ତ ଏଇଟା ମୁଁ ପୁରା ଟିକେ ଷ୍ଟାଇଲ୍ ପାଇଁକା ନେଇକି ଆସିଲି। ଏଇଟା ଭଲ ଦେଖାଯାଉଛି କି ନାହିଁ? ଏଇଟା ଗୋଟେ ପାମ୍ ଟ୍ରି, ଏମିତି ଗଛରେ, ମାନେ ଏଇଟା ଆର୍ଟିଫିସିଆଲଟା। ଏଇଟା ମୁଁ ଅର୍ଡ଼ର କରିଥିଲି ଗୋଟେ। ତ ଏଇଟା ମୋତେ ବହୁତ ଭଲ ଲାଗିଲା ୟାର ଡିଜାଇନଟା। ତ ଏଇଆ ଆଉ ନେଇକି ଆସିଲି। ଏଇଟା ଭଲ ଦେଖାଯାଉଛି କି ନାହିଁ? ଏଇଆ ଏଇଟା ଗୋଟେ ଫାର୍ଷ୍ଟ। ଦେନ୍ ସେକେଣ୍ଡ ଆଣିଲି ମୁଁ ଏଇଟା ସଲପ୍ତିୟ ଲେଖା ହେଇଛି, ମାନେ ଆମେ ଯେଉଁ ସିଟିରେ ରହୁଛୁ, ମାନେ ଏଇଟା ଗୋଟେ ମାନେ ସୋକେସ୍ ଟାଇପ୍ର ରହିବ, ମାନେ ଟେବୁଲ୍ ଉପରେ ବି ରଖିହେବ। ତ ତାର ଏମିତି ଗ୍ଲାସ୍ ଅଛି, ତ ଏମିତି ଜାର୍ ଟାଇପ୍ର ହେଇଛି, ଏମିତି ଲେଖା ହେଇଛି। ତ ଯେହେତୁ ସିଟିର ନାଁ, ତ ଗୋଟେ ସୋଭିନିୟର ଟାଇପ୍ର ବି ଲାଗିବ। ତ ଭଲ ଲାଗିଲା ଏଇଟା ମୋତେ ଟିକେ, ତ ଏଇଟା ମୁଁ ନେଇକି ଆସିଲି। ଭଲ ଦେଖାଯାଉଛି କି ନାହିଁ ଏଇଟା? ଦେନ୍ ଥାର୍ଡ଼ରେ ନେଇକି ଆସିଲି ମୁଁ ଏଇଟା। ଏଇଟା ମୋତେ ବହୁତ ମାନେ କ୍ୟୁଟ୍ ଲାଗିଲା। ତ ସେଇଟା ଯେମିତି ବ୍ଲାକ୍ର ଅଛି, ତ ଏଇଟା ବି ଗୋଟେ ବ୍ଲାକ୍ ମାନେ ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ଟାଇପ୍ର, ମାନେ ଏଇଟା ଟେବୁଲ୍ ଉପରେ ବି ରହିପାରିବ। ତ ଏଇଟା ବି କାଫି ପ୍ରିଟି ଲାଗିଲା, ଏଇଟା ମୋତେ ବହୁତ ଭଲ ଲାଗିଲା। ମୁଁ ଦେଖୁ ତାର ମାନେ ପୁରା ଯେଉଁ ଫର୍ ବାଲା ରଖିବା ପାଇଁ ଏଇଟା ଏମିତି ରହିବ ପୁରା ଭେସ୍ଟା, ଏଠି ସୁନ୍ଦର ଲାଗିବ। ଭଲ ଦେଖାଯାଉଛି କି ନାହିଁ? ତ ଏଇଟା ଏମିତି ଆଉ। ତ ମୋତେ ୟାର ହ୍ୱାଇଟ୍ ଆକ୍ଚୁଆଲି ଦରକାର ଥିଲା, ତ ବ୍ଲାକ୍ ବି ମିଳିଗଲା। ତ ବ୍ଲାକ୍ ଯେହେତୁ ସେଇଟା ଗୋଟେ ନେଇକି ଆସିଛି, ତ ଏଇଟା ମୁଁ ଭାବିଲି କି ଭଲ ଲାଗିବ। ତ ଏଇଟା ମୋତେ ଭଲ ଲାଗିଲା ଟିକେ। ଏଇଟା ଯେହେତୁ ଫର୍ ଅଛି, ଯେଉଁଟା ମୁଁ ଅର୍ଡ଼ର କରିଥିଲି ଟେମୁରୁ। ତ ଏମିତି ଆଉ ଏଇଟା ମୋତେ ଭଲ ଲାଗିଲା। ଆଉ ବହୁତ ସାରା ଜିନିଷ ଏଠି ମିଳୁଥିଲା, ତ ଏମିତି ଆଣି ହେବନି ଏକା ସାଙ୍ଗରେ। ତ ଯେହେତୁ ମୋର ପତିଦେବ ନାହାନ୍ତି, ତ ସେ ଆସିଲେ ଦେଖିବା। ସଟରଡେ ସଣ୍ଡେ ଆକ୍ଚୁଆଲି ବନ୍ଦ ରହୁଛି ଷ୍ଟୋରଟା, ସେଥିପାଇଁ ଆମେ ଯାଇପାରୁନୁ। ତ ମୁଁ ଯାଇକି ୱିକ୍ ଡେଜ୍ରେ ହିଁ ବାସ୍ ନେଇକି ଆସୁଛି।
ତ ଏମିତି କିଛି ଆଉ ଚୁଟି ପୁରା ମୋର ଖରାପ ହେଇଗଲା ପବନରେ। ତ ଏଇଟା କାଫି ପ୍ରିଟି ଲାଗିଲା ମୋତେ। ତ କେମିତି ଲାଗିଲା ଆପଣଙ୍କୁ ପ୍ଲିଜ୍ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ମୋତେ ତ ତିନିଟା ଯାକ ବହୁତ ହି ଭଲ ଲାଗିଲା। ଆଉ ମାନେ ବେଶୀ ଭଲ ଲାଗିଲା, ବେଶୀ ନୁହେଁ, ସବୁ ଯାକ ଭଲ ଲାଗିଲା। ଏଇଟା ବେଶୀ ଭଲ ଲାଗିଲା ଯେହେତୁ ସଲପ୍ତିୟ ଲେଖା ହେଇଛି ପୁରା ଯେଉଁଠି ଆମେ ରହୁଛୁ, ତ ସେଥିପାଇଁ ବେଶୀ ଟିକେ ପ୍ରିଟି ଲାଗିଲା ଏଇଟା। ତ ଏଇଆ ବାସ୍, ଏବେ ମୁଁ ଯିବି ଟିକେ ରେଷ୍ଟ ମୋଡ଼କୁ, ତାପରେ ଖାଇବା ବନେଇବାର ଅଛି, ଖାଇବାର ଅଛି, ଡିନର୍ କରିବା ଆସିଲେ। ତ ଏଇଆ ଡିନର୍ କ'ଣ ବନେଇବି ଆପଣଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ କି ମୁଁ ଗୋଟେ ସର୍ଟ ନ୍ୟାପ୍ ନେଇଯାଏ, ତାପରେ ଫିର୍ କଥା ହେବି।
କର ଟିକେ ନୁଡଲ୍ସ।
ଭଲ ଅଛି କି ନାହିଁ?
Yes.
ଦେଖାଯାଉଛି କି ନାହିଁ ଭଲ? କେତେ ସାରା ଖାଇବା ଦେଖ।
So nice.
ଏଇଟା ତମର ତଡ଼କା ଲାଗିଛି ଏଥର।
Chilli chicken chilli tadka chicken. Very funny, very funny. I mean, ମୋତେ ବହୁତ ଅଳ୍ପ ଦିଅ। I don't want to eat more than five pieces. It's too much for me.
କେତେ ଦିନ ପରେ ଆମେ ଖାଉଛନ୍ତି। ଟେଷ୍ଟ କରୁନୁ। ତମେ କରୁଛ ଚିଲି ଚିକେନ୍?
Yeah.
ମୁଁ କରୁଛି ନୁଡଲ୍ସ। କେମିତି ଲାଗୁଛି?
Really nice.
ସତରେ?
India.
India ନା ଓଡ଼ିଶା?
I mean,
କାହା ପାଖ ଯାଇ ଚାଉମିନ ଖାଅ।
ରବାଇ।
ଯଦି ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଫିର୍ ଦେଖା ହବା ନେକ୍ସଟ ଭିଡ଼ିଓରେ। ଚલો, ବାଏ ବାଏ।